ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ତାଙ୍କର ପୁଅକୁ ପୋଲିସ ଆରେଷ୍ଟ କରିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଜାହାଜରେ ଡ୍ରଗ୍ସ ପାର୍ଟି କରୁଥିଲେ ଶାହରୁଖ ଖାନଙ୍କର ପୁଅ ଆୟନ, ତାଙ୍କୁ ଏନ୍ସିବି ଆରେଷ୍ଟ କରିଛି ଏବଂ ବର୍ତ୍ତମାନ ସମୟରେ ପଚରା ଉଚରା ଜାରି ରଖିଛି। ତେବେ କ'ଣ ପ୍ରକୃତରେ ଘଟିଥିଲା ସବୁକିଛି ଆପଣମାନେ ଆସନ୍ତୁ ଏହି ଭିଡ଼ିଓରେ ଜାଣିଯିବେ। ଜାହାଜରେ ଡ୍ରଗ୍ସ ପାର୍ଟି, ଅଚାନକ ଚଢ଼ାଉ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ମୁମ୍ବାଇରେ ଏକ ଜାହାଜରେ ଏହି ଡ୍ରଗ୍ସ ପାର୍ଟି ଚାଲିଥିଲା। ଏହି ଘଟଣାରେ ବଲିଉଡର ଅଭିନେତା ଶାହରୁଖ ଖାନଙ୍କର ପୁଅ ଅୟନଙ୍କର ନାମ ସାମ୍ନାକୁ ଆସିଛି। ତାଙ୍କୁ ପଚରାଉଚରା କରିଛି ଏନ୍ସିବି ଟିମ୍। ଏହା ସହିତ ଏହି ଡ୍ରଗ୍ସ ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ସମୁଦ୍ର ମଝିରେ ଜାହାଜରେ ଚାଲିଥିଲା ବିନ୍ଦାସ ଡ୍ରଗ୍ସ ପାର୍ଟି। ଖବର ପାଇ ସେଠାରେ ପଞ୍ଝା ମାରିଥିଲା ଏନ୍ସିବି। କୁହାଯାଉଛି କି ସମୁଦ୍ରରେ ଏହା ହେଉଛି ଏନ୍ସିବିର ପ୍ରଥମ ଓ ସବୁଠାରୁ ବଡ଼ ଅପରେସନ। ପୋଲିସ 8 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ପଚରାଉଚରା ଜାରି ରଖିଛି। ସେମାନଙ୍କ ଭିତରେ ରହିଛନ୍ତି ଶାହରୁଖ ଖାନଙ୍କର ପୁଅ ଅୟନ। ପଚରାଉଚରା ବେଳେ ଅୟନ କହିଛନ୍ତି, ତାଙ୍କୁ ଅତିଥି ଭାବରେ ସେଠାକୁ ନିମନ୍ତ୍ରିତ କରାଯାଇଥିଲା। ପାର୍ଟିରେ ସାମିଲ ହେବାକୁ ସେ କୌଣସି ଫିସ୍ ଦେଇନାହାନ୍ତି। ତାଙ୍କ ନାଁରେ ଲୋକଙ୍କୁ ପାର୍ଟିକୁ ଡକାଯାଇଥିଲା। ଏପଟେ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ଏନ୍ସିବି ହାତରେ ଲାଗିଛି ସମୁଦ୍ର ଭିତରେ ଜାହାଜରେ ଡ୍ରଗ୍ସ ପାର୍ଟିର ଏକ ଭିଡ଼ିଓ। ଏପଟେ ଏସ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଖଣ୍ଡେ କହିଛନ୍ତି, ଅୟନକୁ ଏଯାଏଁ ଗିରଫ କରାଯାଇ ନାହିଁ। ଏହି ଡ୍ରଗ୍ସ ପାର୍ଟିରେ ସାମିଲ ହେବାକୁ ପ୍ରତି ଯାତ୍ରୀଙ୍କୁ 80,000 ଟଙ୍କା ଲେଖାଏଁ ଦେବାକୁ ପଡ଼ିଥିଲା। ଅଧିକ ଖୋଳତାଡ଼ ଜାରି ରଖିଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଶାହରୁଖ ଖାନଙ୍କର ପୁଅ ଅୟନକୁ ପୋଲିସ ଆରେଷ୍ଟ କରିଛି। ତେବେ ଆଗକୁ ଏନ୍ସିବିର ପଦକ୍ଷେପ କ'ଣ ରହୁଛି, ଶାହରୁଖ ଖାନଙ୍କର ପୁଅ ପ୍ରକୃତରେ ସେଠାରେ କ'ଣ କରୁଥିଲେ, ସବୁକିଛି ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲ ମାଧ୍ୟମରେ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।